ସୀମାକୁ ନେଇ ପୁଣି ମୁହାଁମୁହିଁ ହେଲେ ଭାରତ ଓ ଚୀନ ସେନା। ତିନି ସେନାର ଜରୁରୀ ବୈଠକ ଡାକିଲେ ରାଜନାଥ ସିଂ। ଭାରତୀୟ ଯବାନ ଆହତ କି ଶହୀଦ ହୋଇନାହାନ୍ତି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଚୀନ। ହିମାଚଳ ପ୍ରଦେଶର ତବାଙ୍ଗରେ ଉଭୟ ଦେଶର ସୈନିକ ମୁହାଁମୁହିଁ ହୋଇଛନ୍ତି। ନିୟନ୍ତ୍ରଣ ରେଖା ନିକଟରେ ଥିବା ଭାରତୀୟ ସେନା କ୍ୟାମ୍ପ ହଟାଇବାକୁ ଆସିଥିବା ଚୀନ ସୈନିକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ଆକ୍ରମଣରେ ଉଭୟ ପକ୍ଷର ସୈନିକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଆଜି ଜରୁରୀ ବୈଠକ ଡକାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ଲେଫ୍ଟନାଣ୍ଟ ଅନିଲ ଚୌହାନଙ୍କ ସମେତ ସାମିଲ ହୋଇଥିଲେ ତିନି ସେନାର ମୁଖ୍ୟ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତର ଆଗାମୀ ରଣନୀତିକୁ ନେଇ ବୈଠକରେ ବିଶେଷ ଭାବେ ଆଲୋଚନା ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଉଦ୍ବୋଧନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ହିମାଚଳ ପ୍ରଦେଶରେ ହୋଇଥିବା ଆକ୍ରମଣରେ ଭାରତର ଜଣେ ବି ଯବାନ ଶହୀଦ କି ଆହତ ବି ହୋଇନାହାନ୍ତି। ଅପରପକ୍ଷରେ ଏହି ଘଟଣାକୁ ନେଇ ବିରୋଧୀ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛି। ମୋଦି ନିଜର ଛବି ବଞ୍ଚାଇବାକୁ ଯାଇ ଏହି ଘଟଣାକୁ ଲୁଚାଉଛନ୍ତି ବୋଲି କହିଛି କଂଗ୍ରେସ। ସୂଚନା ଅନୁସାରେ, ଗତ 2006ରୁ ହିମାଚଳ ପ୍ରଦେଶରେ ଭାରତ ଚୀନ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ସୀମାରେ ଦୁଇ ଦେଶର ସୈନିକ ମୁତୟନ ହୋଇଛନ୍ତି। ଭାରତ ଓ ଚୀନ ମଧ୍ୟରେ 3500 କିଲୋମିଟରର ଲମ୍ବା ସୀମା ରହିଛି। ସୀମାରୁ କିଛି ଅଂଶ କବ୍ଜା କରିବାକୁ ଲଗାତାର ଉଦ୍ୟମ ଚଳାଇଛି ଚୀନ। ହେଲେ ଗତ 9 ଡିସେମ୍ବରରେ ଚୀନର ପୂର୍ବ ଯୋଜନା ଅନୁଯାୟୀ ହଠାତ୍ 300 ସୈନିକ ଭାରତୀୟ ପୋଷ୍ଟ ହଟାଇବାକୁ ଆସିଥିଲେ। 17,000 ଫୁଟ ଉପରୁ ଭାରତୀୟ ଯବାନଙ୍କ ଉପରେ କରିଥିଲେ ଆକ୍ରମଣ। ହେଲେ ଏହାର ଦୃଢ଼ ଜବାବ ଦେବା ସହ ଚୀନ ସେନା ଉପରେ ଭାରି ପଡ଼ିଥିଲେ ଭାରତୀୟ ଯବାନ। ଆକ୍ରମଣରେ ଉଭୟ ଦେଶର ସୈନିକ ଆହତ ମଧ୍ୟ ହୋଇଥିବାର ଖବର ଆସିଥିଲା। ଘଟଣା ସମ୍ପର୍କରେ ଭାରତୀୟ ସେନା କହିଛି, ଆମେ ଚୀନକୁ କଡ଼ା ଜବାବ ଦେବା ସହ ତାର ସମସ୍ତ ଯୋଜନା ପଣ୍ଡ କରିବାରେ ସମର୍ଥ ହୋଇଛୁ। ପରେ ଉଭୟ ଦେଶର କମାଣ୍ଡରଙ୍କ ମଧ୍ୟରେ ଫ୍ଲାଗ ମିଟିଂ ହୋଇଥିଲା। ଆଜି ସଂସଦରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ରାଜନାଥ ସିଂ। ଏଲ୍ଓସିରେ ବାରମ୍ବାର ଚୀନ ସୀମାନ୍ତବାଦ ନୀତିର ଉଲ୍ଲଂଘନ କରୁଛି। ହେଲେ ଆମର ସେନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସୀମାକୁ ସୁରକ୍ଷିତ ରଖିବାକୁ ଭାରତୀୟ ଯବାନ ସବୁବେଳେ ପ୍ରତିବଦ୍ଧ ରହିଛନ୍ତି। ଭବିଷ୍ୟତରେ ଯଦି ଚୀନ ପୁନର୍ବାର ଏଭଳି ଆକ୍ରମଣ କରେ, ତେବେ ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ଏଭଳି ବାରମ୍ବାର ବିସ୍ତାରବାଦୀ ନୀତି ଦେଖାଉଥିବା ଚୀନକୁ କେଉଁଭଳି ଜବାବ ଦିଆଯିବା ଦରକାର? କମେଣ୍ଟ ବକ୍ସରେ ନିଜର କମେଣ୍ଟ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।